ଆଜି ଆମେ ଜାଣିବା ବାଳକ ବାଳିକା ମାନଙ୍କ ପାଇଁ କିଛି ଉପଦେଶ। ବ୍ରହ୍ମ ମୁହୂର୍ତ୍ତରେ ଉଠି ମୁହଁ ହାତ ଧୋଇ ପ୍ରାର୍ଥନା କର। ତାପରେ ସୂର୍ଯ୍ୟଙ୍କୁ ଏବଂ ପିତାମାତାଙ୍କୁ ଓ ଅନ୍ୟ ଗୁରୁଜନମାନଙ୍କୁ ନମସ୍କାର କର। ଅଳ୍ପ ସମୟ ବ୍ୟାୟାମ କର। କୌଣସି ମାଦକ ଦ୍ରବ୍ୟ ବ୍ୟବହାର କର ନାହିଁ। ପିତାମାତା ଯାହା ଖାଇବାକୁ ଦେବେ, ଶାନ୍ତିରେ ଓ ଆନନ୍ଦରେ ତାହା ଖାଅ। ମନ ଲଗାଇ ପାଠ ପଢ଼, ତହିଁରେ ଅବହେଳା କର ନାହିଁ। ପିତାମାତା, ଶିକ୍ଷକ ଓ ଅନ୍ୟ ଗୁରୁଜନଙ୍କ ଆଦେଶ ମାନି ଚଳ। ସତ୍ୟ ଓ ଅହିଂସା ମାନବର ଶ୍ରେଷ୍ଠ ଧର୍ମ, ତାହା ହିଁ ଆଚରଣ କର। ମିଥ୍ୟା ଓ କୁସଙ୍ଗ ପରିତ୍ୟାଗ କର। ଖରାପ କଥା କୁହ ନାହିଁ, ଖରାପ କଥା ଶୁଣ ନାହିଁ ବା ଦେଖ ନାହିଁ। ସବୁ ପିଲାଙ୍କୁ ନିଜର ଭାଇ ଓ ଭଉଣୀ ପରି ଦେଖ। କାହା ସହିତ କଳିଗୋଳ କର ନାହିଁ। କୌଣସି ପଦାର୍ଥ ଲୁଚାଇ ଲୁଚାଇ ରଖ ନାହିଁ। ନିଜେ ପରିଷ୍କାର ରୁହ ଓ ଅନ୍ୟକୁ ପରିଷ୍କାର ରହିବାକୁ ଦିଅ। ସାଧୁ ଓ ତୁମଠାରୁ ବୟସ୍କ ଲୋକଙ୍କୁ ପ୍ରଣାମ କର। ଅକ୍ଷମ ଲୋକଙ୍କୁ, ଯଥା ଅନ୍ଧ, ଛୋଟା ଇତ୍ୟାଦି ଲୋକଙ୍କୁ ଥଟ୍ଟା କରିବା ପରିବର୍ତ୍ତେ ସେମାନଙ୍କୁ ଯଥାଶକ୍ତି ସାହାଯ୍ୟ କର। ସନ୍ଧ୍ୟାରେ ଈଶ୍ୱରଙ୍କୁ ପ୍ରାର୍ଥନା କର। ଭଲ କଲେ ଭଗବାନ ତୁମର ମଙ୍ଗଳ କରିବେ, ଏହି କଥା ସବୁବେଳେ ମନେ ରଖ। ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେଇ ସାଙ୍ଗମାନଙ୍କୁ ସେୟାର କରିବେ ଯେଉଁମାନଙ୍କ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଅଟେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।